ମୋ ପରିଚୟ, ମୁଁ ପ୍ରଫୁଲ୍ଲ ନାୟକ, ବ୍ୟାସନଗର ଓଲ୍ଡ ଛାତ୍ର ସଂସଦର ଆଲୁମିନାର ଭାଇସ୍ ପ୍ରେସିଡେଣ୍ଟ। ଆଜି ଯେଉଁ ଆଭିମୁଖ୍ୟ ଥିଲା, ଭାରି କ୍ଲିଅର ଯେ ଆମେ ଆଜି ଥାନାରେ ଏଫଆଇଆର୍ ଦେଲୁ। ଆମର ସଭାପତି ବିଦ୍ୟାଧର ମହାନ୍ତି ଏବଂ ସମ୍ପାଦକ ନିତ୍ୟାନନ୍ଦ ମହାଳିକ, ମୁଁ ଏବଂ ଅଭିମନ୍ୟୁ ମିଶ୍ର ଆମେ ଏଫଆଇଆର୍ ଦେଲୁ। ଏଫଆଇଆର୍ରେ ଜଣେଇଛୁ ଯେ ପୂର୍ବତନ ଅଧ୍ୟକ୍ଷ କୁଶଚନ୍ଦ୍ର ପ୍ରଧାନ, କୁଶଧ୍ୱଜ ପ୍ରଧାନ, ସିଏ କଲେଜର ଅଧ୍ୟକ୍ଷ ଆଉ ନାହାନ୍ତି। ସେ ରିଟାୟାର୍ଡ଼ ହେଲେଣି 8 ମାସ। ସବୁଥିରେ ମୁଣ୍ଡ ଖେଳେଇବାର କିଛି ଆବଶ୍ୟକତା ନାହିଁ। ପାଣ୍ଡିଆନ ଆସିବା ପୂର୍ବରୁ ଏକ ସଭା କଲେ ୱିଦାଉଟ୍ ଆଲୁମିନା। ଏକ ରେଜିଷ୍ଟର୍ଡ ଆଲୁମିନାର ବିଦ୍ୟାଧର ମହାନ୍ତି, ନିତ୍ୟାନନ୍ଦ ମହାନ୍ତି ଜାଣିନାହାନ୍ତି, ମୁଁ ବି ଜାଣିନାହିଁ। ମୋତେ ଫୋନ୍ ହେଲା ଏକ ସଭା ହେବ। ମୁଁ ସଭାପତିଙ୍କୁ ପଚାରିଲା ବେଳକୁ ସେ କହିଲେ, ଆମର କିଛି ସଭା ନାହିଁ। ଆମେ ପାଣ୍ଡିଆନଙ୍କ ସଭାକୁ ସଫଳ କରିବା ପାଇଁ ଆଲୁମିନା କାହିଁ ସଭା କରିବ? ଆମେ ବ୍ୟାସନଗର କଲେଜର ଡେଭଲପମେଣ୍ଟ ପାଇଁ, ବିକାଶ ପାଇଁ ଆଲୁମିନା ଲଢ଼ୁଛି। ଏବଂ ଆଜି ଯେଉଁ ଘଟଣା ସବୁ ଘଟୁଛି, ଏକ ଅଣଛାତ୍ର ଛାତ୍ରଙ୍କ ଭିତରେ ଯେଉଁ ଲଢ଼େଇ, ରାତି 11ଟା 12ଟାରେ ହଷ୍ଟେଲ ସୁପରିଟେଣ୍ଡେଣ୍ଟ ଦାୟୀ। ହଷ୍ଟେଲ ସୁପରିଟେଣ୍ଡେଣ୍ଟ କ'ଣ ପାଇଁ, ଯିଏ ଲେଡ଼ିଜ୍ ହଷ୍ଟେଲ ସୁପରିଟେଣ୍ଡେଣ୍ଟ ରହୁଛନ୍ତି, ହଷ୍ଟେଲ ସୁପରିଟେଣ୍ଡେଣ୍ଟ ସିଏ କେମିତି ଆଲାଉ କରୁଛନ୍ତି ଅଣଛାତ୍ରଙ୍କୁ କଲେଜ ଭିତରେ ପ୍ରବେଶ କରିବା ପାଇଁ? କଲେଜର ଗୋଟିଏ ପଟେ ଯେଉଁ ଫାଙ୍କା ରହିଛି, ତାକୁ ଆଗେ ବନ୍ଦ କରାଯାଉ, ଗେଟ୍ ଲଗାଯାଉ ଏବଂ ସିକ୍ୟୁରିଟିଟା ଟାଇଟ୍ କରାଯାଉ। ଉଭୟ ସୁପରିଟେଣ୍ଡେଣ୍ଟ ଓ ପ୍ରିନ୍ସିପାଲ ଏମାନେ ଦାୟୀ। ଏହାର ଏକ ଇନକ୍ୱାରି ହେବା ଦରକାର। ଆଜି ଓଲ୍ଡ ବଏଜ୍ ଆସୋସିଏସନ୍ ଏବଂ ଆଲୁମିନା ଆର ଆମେ ତଦନ୍ତ ଦାବି କଲୁ ଥାନା ପାଖରେ।
ରିସେଣ୍ଟ ଗୋଟେ ହେଇଥିଲା, ଯୋଉ ବାହାର ପିଲା ଯାଇ ଝଗଡ଼ା କରିଥିଲେ।
ସେଇ ଯେଉଁ ବାହାର ପିଲା ଗଣ୍ଡଗୋଳ, ମୁଁ କହିଥିଲି ପୂର୍ବରୁ କହିଲି ଯେ ଏଇ ଗଣ୍ଡଗୋଳଟା ଦାୟୀ ହେଉଛନ୍ତି ସୁପରିଟେଣ୍ଡେଣ୍ଟ। ଏ ରାତିରେ କ'ଣ ପାଇଁ ଅଣଛାତ୍ର ତା ଭିତରେ ପ୍ରବେଶ କରୁଛନ୍ତି?
ନା, ଏ ବିଷୟରେ ସାର୍ ଆମେ ପଚାରିଥିଲୁ ପ୍ରିନ୍ସିପାଲଙ୍କୁ। ପ୍ରିନ୍ସିପାଲ କହିଲେ ସିସିଟିଭି କ୍ୟାମେରା ଲଗେଇଲା ବେଳକୁ ଯୋଉ ଛାତ୍ରମାନେ ଅଣଛାତ୍ର ଆସୁଛନ୍ତି, ଭାଙ୍ଗି ଦେଉଛନ୍ତି। କ'ଣ କହିବେ, କେମିତି?
ନା, ସେଟା ପୁରା ସିକ୍ୟୁରିଟି ରହିଲେ ସେପଟରେ ଗୋଟେ ଗେଟ୍ କରାଯାଉ, ଧବଳଗିରି ସାଇଡ଼ଟା, ଏପଟ ଗେଟ୍ଟାକୁ ଟାଇଟ୍ କରନ୍ତୁ, ସିକ୍ୟୁରିଟି ରୁହନ୍ତୁ, ଯାହାଫଳରେ ଏଠି କିଏ ପ୍ରବେଶ କରିପାରୁ। ସିସିଟିଭି କେମିତି ସୁରକ୍ଷିତ ରହିବ? ବଜାରରେ ସୁରକ୍ଷିତ ରହୁଛି ସିସିଟିଭି।
ଅଧ୍ୟାପକ ମାନେ ମ୍ୟାକ୍ସିମମ୍ ଟାଇମ୍ କ୍ଲାସ୍ ନ କରିକି ରାସ୍ତାରେ ବୁଲିବାର ଦେଖିବାକୁ ମିଳୁଛି। ଏଠି କ'ଣ ଆକ୍ଚୁଆଲି ତାଙ୍କର ଯୋଉ ରହିଛି?
ଯେଟା ସିଷ୍ଟମ୍ ହେଉଛି, ଜଣେ ଭଲ ଅଧ୍ୟକ୍ଷ ଦରକାର। ଆମେ ଆକ୍ଚୁଆଲି ଦାବି କରୁଥିଲୁ, ଯେତେବେଳେ ଏଠି 50 ବର୍ଷର ଗୋଲ୍ଡେନ୍ ଜୁବଲି ପାଳନ ହେଉଥିଲା, ସେତେବେଳେ ଦୁର୍ନୀତି ହେଇଛି 80 ଲକ୍ଷ, 90 ଲକ୍ଷ। ଆଜି ସବୁ ରିକଭରି ହେଉଛି ଅଧ୍ୟକ୍ଷଙ୍କ ଠାରୁ। ଜଣେ ବାହାର କଲେଜରେ ଯଦି ଅଧ୍ୟକ୍ଷ ଏଠି ଆସିକି ମାନେ ଏଠି ରୁହନ୍ତେ, ଯେମିତି ଆମେ ଅତୀତରେ ଦେଖିଛୁ, ଗୋରାଚାନ୍ଦ ପଟ୍ଟନାୟକ ଠାରୁ ଆରମ୍ଭ କରି ରମେଶ ଚନ୍ଦ୍ର ପଟ୍ଟନାୟକ ଭଲ ଅଧ୍ୟକ୍ଷ ଥିଲେ ଏବଂ ସେଥିପାଇଁ ଗୋଟେ କଲେଜର ଆଡ଼ମିନିଷ୍ଟ୍ରେସନ୍ ଠିକ୍ ଥିଲା। ଏବଂ ବର୍ତ୍ତମାନ ଯଦି ଭଲ ଅଧ୍ୟକ୍ଷ ନ ରହିବେ, ଏଇ କଲେଜର ଯିଏ ସିନିୟର ତାକୁ ଅଧ୍ୟକ୍ଷ ରଖୁଛନ୍ତି। ଆମେ ଦାବି କରୁଛୁ ଓଲ୍ଡ ବଏଜ୍ ଆସୋସିଏସନ୍ ଆଲୁମିନା ତରଫରୁ ବାହାର କଲେଜର ଜଣେ ଅଧ୍ୟକ୍ଷଙ୍କୁ ଏଠାରେ ରଖାଯାଉ, ଯାହାଫଳରେ ଯଦି କଲେଜ ପ୍ରିନ୍ସିପାଲ ଟାଇଟ୍ କରିବ, ମ୍ୟାନେଜିଂ କମିଟି ସମସ୍ତ କଥାକୁ ଟାଇଟ୍ କରିବ, ଯାହାଫଳରେ ଭଲ ଅଧ୍ୟକ୍ଷ ମମତା ସାମଲ ଭଳିଆ ଜଣେ ଅଧ୍ୟାପକକୁ ଟ୍ରାନ୍ସଫର କରାଯିବ ନାହିଁ। ଉପେନ୍ଦ୍ର ସ୍ୱାଇଁକୁ ଜବରଦସ୍ତି ବସାଇ ଦିଆଗଲା, ସେ ଅଧ୍ୟକ୍ଷ ଥିଲେ, ବର୍ତ୍ତମାନ ସନାତନ ଅଛି ଦାୟିତ୍ୱରେ। ଏଇଟା ଗୋଟେ କ'ଣ କଥା? ଜଣେ ଭଲ ଅଧ୍ୟକ୍ଷ ଯଦି ନ ରହିବେ, ଏ କଲେଜର ସୁପରିଟେଣ୍ଡ ଇଏ ସମସ୍ତ କଥା ଏଇଭଳି ଭାବରେ ଚାଲିବ। ଆମେ ଭାବୁଛୁ ଜଣେ ଭଲ ଅଧ୍ୟକ୍ଷଙ୍କୁ ଏଠାରେ ଆଣିକି ଅବସ୍ଥାପିତ କରାଯାଉ, ଯାହାର କିଛି କ୍ୱାଲିଟି ଅଛି, ଜଣେ ପ୍ରଫେସର, ଜଣେ ଭଲ ପ୍ରଫେସରକୁ ଅଣାଯାଉ। ଏଇ ଲେକ୍ଚରଙ୍କୁ ଏଠି ଅଧ୍ୟକ୍ଷ କରା ନଯାଉ, ଯାହାଫଳରେ କଲେଜଟା ଆଜି ରହିପାରିବ। ନଚେତ କଲେଜର UGC grant ବନ୍ଦ ହେଇଗଲାଣି, ଅଟୋନମସ୍ ପଳେଇଲାଣି ଏବଂ କଲେଜକୁ ଯଦି ଏ ଅଟୋନମସ୍ ମାନ୍ୟତା UGC ପାଇବାକୁ ହେବ, ତାହେଲେ ଆମେ ଏ ସମସ୍ତ କଥା କରିବାକୁ ପଡ଼ିବ। କଲେଜର ଜଣେ ଭଲ ଅଧ୍ୟକ୍ଷର ଆବଶ୍ୟକତା ରହିଛି।
ମହାନ୍ତି, ବ୍ୟାସନଗର ସ୍ୱୟଂଶାସିତ ମହାବିଦ୍ୟାଳୟର ପୁରାତନ ଛାତ୍ର ପରିଷଦର ଆଲୁମିନିର ସଭାପତି। ଆଜି ଆମ ଗହଣରେ ଅଛନ୍ତି ସାଧାରଣ ସମ୍ପାଦକ ନିତ୍ୟାନନ୍ଦ ବାବୁ, ଉପସଭାପତି ପ୍ରଫୁଲ୍ଲ ବାବୁ, ବରିଷ୍ଠ ଉପଦେଷ୍ଟା ଅଭିମନ୍ୟୁ ମିଶ୍ର ମହୋଦୟ। ଆଜି ଆମେ ଏଫଆଇଆର୍ ଦେଲୁ ଥାନାରେ। କ'ଣ ପାଇଁ ଦେଲୁ? ଜଣେ ପୂର୍ବତନ ଅଧ୍ୟକ୍ଷ କୁଶଚନ୍ଦ୍ର ପ୍ରଧାନ 8 ମାସ ପୂର୍ବରୁ ଅବସର ନେଇଥିଲେ ବି ପ୍ରତ୍ୟେକ ଦିନ କଲେଜରେ ଦୁଇଥର ଯାଉଛନ୍ତି। ଆଜି ସିସି ଫୁଟେଜ ଇନକ୍ୱାରି କରାଯାଉ। କଲେଜର ଯେତେ ବିଶୃଙ୍ଖଳା ହେଇଛି, କଲେଜର ଯେତେ ଦୁର୍ନୀତି ହେଇଛି, କଲେଜର ରାଜନୀତିକରଣ ହେଇଛି, ବ୍ୟାସନଗର ସ୍ୱୟଂଶାସିତ ମହାବିଦ୍ୟାଳୟ ତାର ମାନ୍ୟତା ହରାଇବାକୁ ଯାଉଛି। ଇଏ ହେଉଛନ୍ତି ମୁଖ୍ୟ ମାନେ ନାୟକ। ଏ ନାୟକଙ୍କୁ ଧରିବାକୁ ହେଲେ ତାଙ୍କର ସିସି ଫୁଟେଜକୁ ଇନକ୍ୱାରି କରାଯାଉ। 3 ମାସ ତଳୁ ସେ କ'ଣ ପାଇଁ ଯାଆନ୍ତି? ତାଙ୍କର କ'ଣ କାମ ବଏଜ୍ ହଷ୍ଟେଲ, ଲେଡ଼ିଜ୍ ହଷ୍ଟେଲ ସବୁ ଜାଗାରେ ବୁଲିକି ଉପଦେଶ ଦେବା ପାଇଁ? ଆମେ ଆଜି ବ୍ୟାସନଗର କଲେଜର ମାନ୍ୟତା ବଞ୍ଚାଇବା ପାଇଁ, ବ୍ୟାସନଗର କଲେଜରେ ହେଉଥିବା ବ୍ୟାପକ ଦୁର୍ନୀତିକୁ ଆଣିବା ପାଇଁ, ଲୋକଲୋଚନକୁ ଆଣିବା ପାଇଁ, ବ୍ୟାସନଗର ମହାବିଦ୍ୟାଳୟର ସ୍ୱୟଂଶାସିତ ମାନ୍ୟତା ବଞ୍ଚାଇବା ପାଇଁ, ଛାତ୍ରଛାତ୍ରୀମାନଙ୍କୁ ସୁରକ୍ଷା ଦେବା ପାଇଁ ପୁରାତନ ଛାତ୍ର ପରିଷଦ ଆଲୁମିନି ଏବେ ଆଗକୁ ଆସିଛୁ। ଆ ବିରୁଦ୍ଧରେ ଆମେ ଏଫଆଇଆର୍ ଦେଇ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ଆମେ ରାଜରାସ୍ତାକୁ ଯିବାକୁ ବାଧ୍ୟ ହେବୁ। ଏ ଆଜି ଆମର ପରିକ୍ରମା।
ସାର୍, ଆପଣ ଅନୁଭବ କରୁଛନ୍ତି କି ଯୋଉ ଛାତ୍ର ଅଣଛାତ୍ର ଭିତରେ ଯୋଉ ଝଗଡ଼ାଟି ହେଲା, ଏଥିପାଇଁ ଦାୟୀ ହୁଅନ୍ତି କି ପ୍ରିନ୍ସିପାଲ?
ଦାୟୀ ହେଉଛନ୍ତି କଲେଜର ପରିଚାଳନା କମିଟି। ପରିଚାଳନା କମିଟି ଗୋଟେ ଚାଲିଛି। ମୋତେ କୁହନ୍ତୁ, ଦେବପ୍ରସନ୍ନ ମହାନ୍ତିକି ବିଦା କରି ଦିଆଗଲା, କୁଶ ହେଇଗଲେ ମାନେ ପ୍ରିନ୍ସିପାଲ।
କୁଶଙ୍କ ପରେ ଅଶୋକ ମିଶ୍ର ହେବା କଥା ପ୍ରିନ୍ସିପାଲ, ହେଇଗଲେ ତାପରେ ଉପେନ୍ଦ୍ର ସ୍ୱାଇଁ ପ୍ରିନ୍ସିପାଲ। ବର୍ତ୍ତମାନ ହେବା କଥା ପ୍ରିନ୍ସିପାଲ କିଏ ହଉଛି? କିଏ? ମମତା ସାମଲକୁ ଟ୍ରାନ୍ସଫର କରିଛନ୍ତି। ମମତା ସାମଲକୁ ଜଣେ ଦକ୍ଷ ଅଧ୍ୟାପିକା, ଆଉ ଜଣେ କରିବେ କାହିଁକି? ଦୁର୍ନୀତି କରିବା ପାଇଁ। ଆଜି ଯେଉଁ ଅଣଛାତ୍ରମାନେ ପଶିଛନ୍ତି ଏ କଲେଜରେ, ପରିଚାଳନା କମିଟି ଅକ୍ଷମ। ମାନ୍ୟବର ଜିଲ୍ଲାପାଳ ମହାଶୟ ଚକ୍ରବର୍ତ୍ତୀ ସିଂ ରାଠୋର ସାହେବ ନିଜେ ହସ୍ତକ୍ଷେପ କରନ୍ତୁ, ଏ କଲେଜର ଉଦ୍ଧାର କରନ୍ତୁ, ନଚେତ୍ ଆଲୁମିନି ରାଜରାସ୍ତାକୁ ଯିବାକୁ ବାଧ୍ୟ ହେବ।